ଗୋଟିଏ ପିମ୍ପୁଡ଼ିର ମୂଲ୍ୟ ₹21,000। ଏକଥା ଆପଣଙ୍କୁ ବିଶ୍ୱାସ ଲାଗୁନଥିଲେ ମଧ୍ୟ ସତ। ଧଳା କ୍ୟାପସୁଲରେ ଭର୍ତ୍ତି କରି ଛୋଟ ଛୋଟ ପିମ୍ପୁଡ଼ି କରାଯାଉଛି ଚୋରା ଚାଲାଣ। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ପିମ୍ପୁଡ଼ିର ମୂଲ୍ୟ ₹21,000। କ୍ୟାପସୁଲ ଭିତରେ ପିମ୍ପୁଡ଼ି ଚୋରା ଚାଲାଣ। ଇଣ୍ଟରନ୍ୟାସନାଲ ମାର୍କେଟରେ ଜୀବଜନ୍ତୁ ଚୋରା ଚାଲାଣ କଥା ଆପଣ ଶୁଣିଥିବେ, ହେଲେ ଛୋଟ ଛୋଟ ପିମ୍ପୁଡ଼ି ଚୋରା ଚାଲାଣ କେବେ ଶୁଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଏମିତି ଏକ ଚୋରା ଚାଲାଣ ବିଷୟରେ କହିବୁ ଯାହା ଆପଣଙ୍କୁ ତାଜୁବ କରିଦେବ। ଗୋଟିଏ ପିମ୍ପୁଡ଼ିର ମୂଲ୍ୟ ₹21,000। ଏକଥା ଆପଣଙ୍କୁ ବିଶ୍ୱାସ ଲାଗୁନଥିଲେ ବି ସତ। ଦେଖନ୍ତୁ ଏ ଦୃଶ୍ୟ। ଧଳା ଧଳା କ୍ୟାପସୁଲ ଭିତରେ ଭର୍ତ୍ତି ହୋଇଥିବା ଏହି ଛୋଟିଆ ପିମ୍ପୁଡ଼ିର ମୂଲ୍ୟ ₹21,000। ୟୁରୋପ ଓ ଏସିଆରେ ଏହାକୁ ସଉକର ସହ ଲୋକମାନେ କିଣିଥାନ୍ତି। ଏଥିପାଇଁ ଆଫ୍ରିକା ଭଳି ଦେଶରେ ପିମ୍ପୁଡ଼ି ତସ୍କରୀ ମାମଲା ବଢ଼ିବାରେ ଲାଗିଛି। କେନିଆରେ ମଧ୍ୟ ଏମିତି ଏକ ମାମଲା ସାମ୍ନାକୁ ଆସିଛି। ଜଣେ ଚାଇନିଜ ନାଗରିକ ହଜାର ହଜାର ଜିଅନ୍ତା ପିମ୍ପୁଡ଼ି ଦେଶରୁ ବାହାରକୁ ଚୋରାଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। କୁଇନ୍ ଗାର୍ଡେନ ନାମକ ପିମ୍ପୁଡ଼ି ଚୋରାଚାଲାଣ କରି ଅଭିଯୁକ୍ତ ଝାଙ୍ଗ କେକୁନଙ୍କୁ 1 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ନାଇରୋବି କୋର୍ଟ। ଏହା ସହ ପ୍ରାୟ 7.5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ମାସରେ ହୋଇଥିବା ଏହି ଚୋରା ଚାଲାଣକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନାଇରୋବି ଏୟାରପୋର୍ଟରେ ଅଭିଯୁକ୍ତ ଝାଙ୍ଗ ଧରାପଡ଼ିଥିଲେ। ସେତେବେଳେ ତାଙ୍କ ପାଖରେ 2000ରୁ ଅଧିକ ଜିଅନ୍ତା ପିମ୍ପୁଡ଼ି ଥିଲେ। ତେବେ ସବୁଠାରୁ ରୋଚକ କଥା ହେଉଛି, ଏସିଆ ଓ ୟୁରୋପରେ ଏହି ପିମ୍ପୁଡ଼ିକୁ ନିଜର ଖୁସି ପାଇଁ ଲୋକମାନେ ତସ୍କରୀଙ୍କଠାରୁ କିଣୁଛନ୍ତି। Bureau report, News 18 Odia.